ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କନକ ମା ହାଣ୍ଡିଶାଳକୁ ସ୍ୱାଗତ। ତ ଆସନ୍ତୁ ଆଜି ଜାଣିବା ମାଟିର ପାତ୍ରରେ ରୋଷେଇ କରିବା ପୂର୍ବରୁ କ'ଣ କଲେ ଅଧିକ ଦିନ ଲାଷ୍ଟିଂ କରିଥାଏ ଆଉ ଖାଇବା ମଧ୍ୟ ଖୁବ୍ ସୁନ୍ଦର ହେଇଥାଏ। ଯେହେତୁ ମୋ ପାଖରେ ସେମିତି କୌଣସି ବଡ଼ ଜାଗା ନଥିଲା, ଏଇ କଡ଼େଇଟି ପୁରା ପାଣିରେ ବୁଡ଼ିକି ରହିବା ଭଳିଆ, ସେଇଥିପାଇଁ ମୁଁ ଡାଇରେକ୍ଟ ବେସିନ୍ ଉପରେ ଥୋଇକି ହିଁ ପାଣି ଭର୍ତ୍ତି କରିଦେଉଛି। ଯଦି ଆପଣଙ୍କ ପାଖରେ ସେତିକି ବଡ଼ ଜାଗା ଏଭେଲେବୁଲ୍ ଥିବ, ତ ଆପଣ ନିଶ୍ଚିତ ସେ ପାତ୍ରରେ ପାଣି ରଖିକି କଡ଼େଇଟିକୁ ବୁଡ଼େଇକି ରଖନ୍ତୁ। ତ ଏଇଠି ଦେଖନ୍ତୁ, ପାଣି ପୁରା ମୋର କଡ଼େଇଟା ବୁଡ଼ିକି ରହିଯାଇଛି, ତା ଉପରକୁ ଉଠି ସାରିଲାଣି କଡ଼େଇର ଉପରକୁ। ଏବେ ମୁଁ ପାଣିଟିକୁ ବନ୍ଦ କରିଦେଉଛି। ଏବେ ଆକୁ ଆମେ ଘଣ୍ଟାଟେ ପାଖାପାଖି ଏମିତି ହିଁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖନ୍ତୁ, କଡ଼େଇଟା କେମିତି ପାଣିଟାକୁ ସକ୍ କରିନେଉଛି, ପୁରା ଟାଣି ନେଉଛି। ଏଇଠି ବବଲ୍ସ ବି ଉଠୁଛି, ଆପଣମାନଙ୍କୁ ମୁଁ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ବବଲ୍ସ ହେଉଛି। ତ ଆମେ ଏମିତି ଭାବରେ କଡ଼େଇଟିକୁ 1 ଆୱାର, ପୁରା 1 ଆୱାର ପାଖାପାଖି ଏମିତି ହିଁ ଛାଡ଼ିଦେବା। ଏଇଠି ଆମର 1 ଆୱାର କମ୍ପ୍ଲିଟ୍ ହେଇଗଲାଣି। ତ ଏଇଠି ଆପଣମାନେ ଏବେ ଭାବୁଥିବେ, ତଳେ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ର ଦେଖାଯାଉଛି ସେଇଟା କ'ଣ? ଆକ୍ଚୁଆଲି ସେଇଟା ଗୋଟେ ଫାଇବର ପ୍ଲେଟ୍। ମୁଁ ଦେଖିଛନ୍ତି ଆପଣମାନେ, ଫାର୍ଷ୍ଟରୁ ବେସିନ୍ରେ ପାଣି ଭର୍ତ୍ତି କରିକି ଦେଇଥିଲି। ଆକ୍ଚୁଆଲି ସେ ପାଣିଟା ତଳୁ ପାଇପ୍ରେ ବାହାରକୁ ପଳାଇଲା। ସେଇଥିପାଇଁ ମୁଁ ଗୋଟେ ମୋ ହିସାବରେ ଦେଶୀ ଯୁଗାଡ଼ ୟୁଜ୍ କରିନେଲି। ଗୋଟେ ପ୍ଲେଟ୍ ରଖିଦେଲି, ତା ଉପରେ କଡ଼େଇକୁ ରଖିକି ପାଣି ଛାଡ଼ିଦେଲି। ତ ଏମିତି ପ୍ରୋସେସ୍ରେ କଲା ପରେ ମୋର ପାଣିଟାକୁ ଆଉ ବାହାରକୁ ଗଲାନି। ତ ଆପଣ ବି ମୋ ଭଳିଆ ଏମିତି କିଛି, ଯଦି ଆପଣଙ୍କ ପାଖରେ ସେମିତି ବଡ଼ ଜାଗା କିଛି ନାହିଁ, ତ ଆପଣମାନେ ବି ମୋ ଭଳିଆ ଏମିତି ଗୋଟେ ଦେଶୀ ଯୁଗାଡ଼ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆକୁ ଏବେ ଆମେ ପାଣିରୁ କାଢ଼ି ନେବା। ଏବେ ଆକୁ ନେଇକି ଚାଲନ୍ତୁ ଖରା। ଦେଖନ୍ତୁ, ମୁଁ କଡ଼େଇଟା କାଢ଼ିକି ଆଣି ସାରିଲା ପରେ ବି ଯେହେତୁ ପ୍ଲେଟ୍ଟା ଅଛି, ସେଇଥିପାଇଁ ପାଣିଟା କେମିତି ତଳକୁ ଯାଉନି। ତ ଚାଲନ୍ତୁ, ଆକୁ ଏବେ ନେଇକି ଖରାକୁ, ଆକୁ ଏବେ ଆମେ ଖରାରେ ଭଲ ଭାବରେ ଶୁଖେଇ ଦେବା। ଏଇଟା ଆପଣଙ୍କର 1 ଆୱାର ପାଖାପାଖି ଲାଗିବ। ଆପଣ ପୁରା ଭଲ ଭାବରେ ଆକୁ ପୁରା ପାଣି ଏକଦମ ଶୁଖିଯିବ, ପୁରା ଡ୍ରାଏ ହେଇଯିବ। ଏଇଠି ଦେଖନ୍ତୁ, ମୋର ଗୋଟେ ପଟ ବହୁତ ଭଲ ଭାବରେ ଶୁଖିଗଲା। ନେକ୍ସଟ ମୁଁ ଏପଟକୁ ଓଲଟେଇ ଦେଇଛି। ଆକ୍ଚୁଆଲି ଏଇଟା ପୁରାପୁରି ଶୁଖିଯାଇଛି, କିନ୍ତୁ ଏପଟେ ବି ଟିକେ ଖରା ବାଜୁ, ସେଇଥିପାଇଁ ମୁଁ ଏପଟକୁ ବି ଓଲଟେଇ ଦେଲି। ଏଇଠି ଦେଖନ୍ତୁ, ମୋର ବହୁତ ହି ଭଲ ଭାବରେ ଶୁଖିଯାଇଛି, ପୁରା ଗରମ ଗରମ ହେଇଗଲାଣି। ଏବେ ମୁଁ ଆକୁ ଘରକୁ ନେଇକି ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏବେ ଆମେ ଘରକୁ ଆକୁ ନେଇଯିବା। ଏଇଠି ମୁଁ ଗୋଟିଏ କଟନ୍ ବାଉଲ୍ ନେଇଛି ଆଉ କିଛି ସୋରିଷ ତେଲ ନେଇଛି। ଏବେ ଏଇ କଡ଼େଇଟିରେ ପୁରା ଭଲ ଭାବରେ ତାର ପୁରା କଡ଼େଇରେ ସମ୍ପୂର୍ଣ୍ଣ ଭାବରେ ଲଗେଇଦେବା। ଆକୁ ବହୁତ ହି ଭଲସେ ଅଏଲ୍ ଲଗେଇଦେବା। ଅଏଲ୍ଟା ଆପଣ ପୁରା ଭଲ ଭାବରେ ଲଗେଇବେ। ଦେଖନ୍ତୁ, ଏଇଠି ମୁଁ ଯେମିତି ଲଗାଉଛି, ଆପଣ ଠିକ୍ ସେମ୍ ଟୁ ସେମ୍ ଏଇ ପ୍ରୋସେସ୍ରେ ହିଁ ଅଏଲ୍ଟାକୁ ଲଗେଇବେ। ଆଉ ତାର ହ୍ୟାଣ୍ଡେଲ୍ ନେଇକି ତାର ପୁରା ଚାରିପଟରେ ଲଗେଇଦେବେ। ଇଭିନ୍ କି ଆର ବେକ୍ ସାଇଡ଼୍କୁ ବି ଆପଣ ଅଏଲ୍ରେ ଭଲସେ, ମାନେ ପୁରା ଅଏଲ୍ ଲଗେଇଦେବେ। ତ ଏଇଠି ଅଏଲ୍ ଲଗେଇକି ଆମେ ଏମିତି ତାକୁ ଛାଡ଼ିଦେବା। ଏଇଟା ଦେଖିବେ ଆପଣ, କିଛି ଟାଇମ୍ ଗଲା ପରେ ପୁରା ଆପଣଙ୍କର ଅଏଲ୍ଟାକୁ ଟାଣି ନେବ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ଗଲା ପରେ କଡ଼େଇଟା କେମିତି ହେଇଗଲା। ଅଏଲ୍କୁ ସେମିତି ହିଁ କଡ଼େଇରେ ମୁଁ ଲଗେଇକି ଛାଡ଼ି ଦେଇଥିଲି, ବଟ୍ କିଛି ଟାଇମ୍ ପରେ ସେଇଟା ପୁରାପୁରି ଡ୍ରାଏ ହେଇଗଲା, ଯେମିତିକି ଏଇଥିରେ ଅଏଲ୍ କିଛି ଲାଗି ହିଁ ନଥିଲା ସେମିତି ଫିଲ୍ ହେଉଛି। ଏବେ ମୁଁ ଗୋଟେ କଟନ୍ କପଡ଼ାରେ, ଯେହେତୁ ମୁଁ କଟନ୍ ବଲ୍ରେ ତାକୁ ୟୁଜ୍ କରିଥିଲି, ତା ଇଏ ସୂତା ତକ ଲାଗିକି ରହିଯାଇଥିଲା, ମୁଁ ଏବେ ଗୋଟେ କଟନ୍ କପଡ଼ାରେ ପୋଛିଦେଲି। ଏବେ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ଆଉ କଡ଼େଇଟିରେ ଲାଗୁଛି ଏମିତି କେବେ ତେଲ ହିଁ ଲାଗିନଥିଲା। ତ ଚାଲନ୍ତୁ, ଏବେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିସାରିଲା ପରେ ସେଇ କଡ଼େଇଟିକୁ ଗ୍ୟାସ୍ ଉପରେ ଆମେ ବସେଇଦେବା। ତ କଡ଼େଇଟା ଗ୍ୟାସ୍ ଉପରେ ବସି ସାରିକି କିଛି ଟାଇମ୍ ଦେଖିବେ, ଗରମ ହେଲା ପରେ ଏଇଥିରେ ଆସ୍ତେ ଆସ୍ତେ ପୁଣି ଅଏଲ୍ ବାହାରିବା ଷ୍ଟାର୍ଟ ହେଇଯିବ। ତ ଆପଣ ଗୋଟେ ଟିସୁ ପେପରରେ ୟା କୌଣସି କପଡ଼ାରେ ବି ପୋଛି ପାରନ୍ତି। ତାକୁ ଭଲ ଭାବରେ ପୋଛିଦେବେ। ଯେଉଁ ଅଏଲ୍ଟା ବାହାରିବ, ସେ ଅଏଲ୍ଟାକୁ ଆପଣମାନେ ଭଲ ଭାବରେ ପୋଛିଦେବେ। ଅଏଲ୍ଟାକୁ ପୋଛିଲା ପରେ ଯେମିତି ସେଇଟା ଆପଣଙ୍କର ଦେଖିବେ ଆସ୍ତେ ଆସ୍ତେ ଏମିତି, ମୋର ଦେଖନ୍ତୁ ଏଇଠି ଅଲରେଡ଼ି ବ୍ଲାକ୍ ପଡ଼ିଗଲାଣି କଡ଼େଇଟାରେ। ତ ଟିକେ ଟିକେ ବ୍ଲାକ୍ ଏମିତି ଆପଣଙ୍କର ହେଇଯିବ। ଏବେ ଆପଣ କ'ଣ କରିବେ, କଡ଼େଇର ହ୍ୟାଣ୍ଡେଲରେ ଧରିକି କଡ଼େଇଟାକୁ ଚାରି ସାଇଡ଼ରୁ ଆପଣ, ଏଇଠି ମୁଁ ଏବେ କରୁଛି, ନେକ୍ସଟ ପ୍ରୋସେସ୍ ବି ଦେଖିଦିଅନ୍ତୁ। ଭଲ ଭାବରେ ପୋଛି ସାରିଲା ପରେ ଏଇଠି ହ୍ୟାଣ୍ଡେଲକୁ ଧରିକି ଏବେ ଆପଣ କଡ଼େଇକୁ ଚାରି ସାଇଡ଼ରୁ ବୁଲେଇ ବୁଲେଇକା ଆପଣ ଏମିତି ତାକୁ ଟିକେ ଟିକେ ଟାଇମ୍ ରଖିକି, ଯେମିତି ସବୁ ପଟୁ ଭଲ ଭାବରେ ଟିକେ ଟିକେ ଗରମ, ଗରମ ତ ଅଲରେଡ଼ି ହେଇଯାଇଛି, ପୋଡ଼ିଯିବା ଟାଇପ୍ ଟିକେ ଟିକେ ହେଇଯିବ।
ତାକୁ ପୁରା ସବୁ ପଟୁ ଏମିତି ବୁଲେଇକି କିଛି କିଛି ଟାଇମ୍ ଆପଣମାନେ ରଖିକି ତାକୁ ଟିକେ ଟିକେ ହାଲକା ପୋଡ଼ି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ବି ଠିକ୍ ସେମିତି ପ୍ରୋସେସ୍ରେ କରିବେ ଆଉ କେୟାରଫୁଲି କରିବେ। ଯେହେତୁ ଚାରି ସାଇଡ଼ରୁ ତା'ର ହାଲକା ହାଲକା ଭାବରେ ପୋଡ଼ା ଯାଉଛି, ତ ଭଲ ଭାବରେ କେୟାରଫୁଲି କରିବେ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ଗଲା ପରେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଥିଲି ଆଉ କଡ଼େଇଟି ମୋର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଛି। ତ ଏଇଠି ଦେଖନ୍ତୁ, ପୁରା ଥଣ୍ଡା ହେଇଗଲା। ପୁରା ଥଣ୍ଡା ହେଲା ପରେ ହିଁ, ଗରମ ଥିବା ଟାଇମ୍ରେ କେବେ ବି ପାଣି ଦେବେନି। ପୁରା ଥଣ୍ଡା ହେବା ପରେ ମୁଁ ଏଇଠି ୟାକୁ ପୁଣି ଭଲସେ କ୍ଲିନ୍ କରିକି ଧୋଇ ନେଉଛି। ବହୁତ ହି ଭଲ କ୍ଲିନ୍ ସେ ଧୋଇ ଦେଉଛି। ତ ଏଇଠି ଆପଣ ଦେଖିପାରିବେ, ମୋ କଡ଼େଇଟା ଯେତେବେଳେ ଏଇଠି ଦେଖନ୍ତୁ ପୋଡ଼ି ଯାଇଛି କେମିତି, ସେମିତି ଆପଣଙ୍କର ବ୍ଲାକ୍ ହେଇଯିବ କଡ଼େଇଟା। ଆଉ ଆପଣ ଧୋଇଲା ବେଳେ ଦେଖିବେ କଡ଼େଇଟା, ଦେଖନ୍ତୁ, ଏଇଠି ଆପଣ ନୋଟିସ୍ କରିପାରୁଥିବେ କେମିତି ନନଷ୍ଟିକି ଟାଇପ୍ର ହେଇଗଲା, ଯେଉଁଟାକି ପାଣିଟା ଭଲସେ ଆଉ ଧରୁନି। ଏଇଠି ଆପଣମାନେ ଦେଖନ୍ତୁ, ପାଣିଟା ଅଟୋମେଟିକଲି ଛାଡ଼ି ଯାଉଛି। ଯେମିତି ଆମର ଗୋଟେ ନନଷ୍ଟିକ୍ କଡ଼େଇରେ ହେଇଥାଏ, ଏକ୍ଜାକ୍ଟଲି ଏଇଟା ନନଷ୍ଟିକି ଟାଇପ୍ର ହେଇଗଲା। ଏବେ ଯଦି ଏଇଥିରେ ଆମେ ଖାଇବାଟା ବନେଇବା, ଏଇଟା ଆମର ଏବେ ପୁରାପୁରି ରେଡ଼ି ହେଇଗଲା ଖାଇବା ପ୍ରିପାରେସନ୍ କରିବା ପାଇଁ। ତ ଏଇଥିରେ ଏବେ ଆମେ ଯାହା ବି ବନେଇବା, ସେଇଟା ଆମର ଆଉ ଆ ଦେହରେ ଲାଗିକି ରହିବନି, ବହୁତ ଇଜିଲି ହେଇଯିବ। ରେଡ଼ି ହେଇଗଲା ଏଇଠି ଆମର ମାଟିର ନନଷ୍ଟିକ୍ କଡ଼େଇ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ମୋଟେରୁ ଭୁଲିବେନି। ରହିଲି।